ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ମୋର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆଉ ଗୋଟେ ନୂଆ ଟପିକ୍ ପଢ଼ିବା। ସବୁ ଟପିକ୍ ଗୁଡ଼ାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ଅଙ୍କରେ ମୁଁ ଟପିକ୍ ଗୁଡ଼ାକୁ ସବୁ କଭର୍ କରୁଛି। ତାପରେ ସବୁ ଟପିକ୍ରେ କିଛି କିଛି ପାର୍ଟ ଆଡ଼୍ କରିବି, 10 10ଟା ପାର୍ଟ, ସବୁ ଡିଟେଲ୍ସ କ୍ଲିୟର୍ ହେଇଯିବ। ଆଜି ଆଉ ଗୋଟେ ନୂଆ ଟପିକ୍ ପଢ଼ିବା, କ'ଣ ଆମର ଲାଭ କ୍ଷତି। ଆଚ୍ଛା ପିଲାମାନେ ଦେଖ। ଆଚ୍ଛା ପିଲାମାନେ, ଲାଭ କ୍ଷତି ତୁମେ ପ୍ରାୟ ୱାର୍ଡ଼ଟାକୁ ଶୁଣିଥିବ। ଆଚ୍ଛା କହି ସବୁ ଜାଣିଥିବ ମଧ୍ୟ ଲାଭ କେଉଁଠି ହୁଏ, କ୍ଷତି କେଉଁଠି ହୁଏ। ତାମାନେ ଲାଭ କେଉଁଠି ହୁଏ? ଯେତେବେଳେ ବିକ୍ରି ଦାମ ଠାରୁ କ'ଣ ହୁଏ, କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ହେଲେ କ'ଣ ହୁଏ? ଲାଭ ହୁଏ। ଆଉ କ'ଣ କ୍ଷତି କେତେବେଳେ ହୁଏ? ଯେତେବେଳେ କିଣା ଦାମ ଠାରୁ ବିକ୍ରି ଦାମ କ'ଣ ହୁଏ? କମ୍ ହୁଏ, ସେତେବେଳେ କ'ଣ ହେଇଯାଏ? କ୍ଷତି ହେଇଯାଏ। ତାହେଲେ ଲାଭ କେଉଁଠି ହୁଏ? କିଣା ଠାରୁ ବିକ୍ରି ଅଧିକ ହେଲେ ଲାଭ, କିଣା ଠାରୁ ବିକ୍ରି କମ୍ ହେଲେ କ୍ଷତି। କିଣା ବିକା ସମାନ ହେଲେ ଲାଭ କ୍ଷତି ହେବ ନାହିଁ। ଆଚ୍ଛା ପିଲାମାନେ ଦେଖ, ଲାଭ ଆଉ କ୍ଷତିର କିଛି ସୂତ୍ର ଲେଖିଛି। ଏସବୁ ଲାଭର ଲାଭ ସୂତ୍ର, ଏଟା ହେଲା ଲାଭର ବିକ୍ରି ଦାମ, ଏଟା ଲାଭର କ୍ରୟ ମୂଲ୍ୟ ବା କିଣା ଦାମ। ଆଚ୍ଛା, ଏଟା ହେଲା କ୍ଷତି ସୂତ୍ର, କ୍ଷତିର ବିକ୍ରି ମୂଲ୍ୟ, କ୍ଷତିର କ୍ରୟ ମୂଲ୍ୟ ବା କିଣା ଦାମ। ବିକ୍ରି ମୂଲ୍ୟ ଯେଉଁଟା ହେଉଛି ବିକ୍ରି, ଏଟା କ୍ରୟ ହେଉଛି କିଣା। ଆଚ୍ଛା ତାହେଲେ ପିଲାମାନେ ସହଜ ସହଜ କିଛି ଅଙ୍କ ଆଗେ ଦେଖିନେବା, ତାପରେ ଧୀରେ ଧୀରେ କରିବା। ଆଚ୍ଛା, ଗୋଟିଏ ଜିନିଷକୁ 50 ଟଙ୍କାରେ କିଣି 55 ଟଙ୍କାରେ ବିକିଲି। ତାହେଲେ 1 ନମ୍ବର ଦେଖ କ'ଣ ଦେଇଛି, କିଣି, ତାମାନେ କିଣା ଦାମ କେତେ? 50 ଟଙ୍କା, ବିକ୍ରି ଦାମ 55 ଟଙ୍କା। ଆମେ ଜାଣିଛେ କିଣା ଠାରୁ ବିକ୍ରି ଅଧିକ ହେଲେ ଲାଭ, ତାମାନେ ଲାଭ ସୂତ୍ର କ'ଣ? କିଣା ଦାମ ଫେଡ଼ାଣ। ଆମେ ଜାଣିଛେ ଲାଭ ସୂତ୍ର କ'ଣ? ଲାଭ is equal to ବିକ୍ରି ଦାମ ଫେଡ଼ାଣ କିଣା ଦାମ। ତାହେଲେ ବିକ୍ରି ହେଲା 55, ଫେଡ଼ାଣ କିଣା ହେଲା 50, ସମାନ ହେଲା 5 ଟଙ୍କା। ଆଚ୍ଛା, 2 ନମ୍ବର ଦେଖ, ଗୋଟେ ଜିନିଷକୁ 40 ଟଙ୍କାରେ କିଣି, ତାହେଲେ କିଣା ଦାମ କେତେ? 40 ଟଙ୍କା, ବିକ୍ରି ଦାମ 38 ଟଙ୍କା। 38 ଟଙ୍କାରେ ବିକିଲେ ଲାଭ ବା କ୍ଷତି? ତାମାନେ କିଣା ଠାରୁ ବିକ୍ରି ଏଠି କମ୍, ତାମାନେ ଏଠି କ୍ଷତି। କ୍ଷତି is equal to କିଣା ଦାମ ଫେଡ଼ାଣ ବିକ୍ରି ଦାମ। ତାମାନେ 40 ଫେଡ଼ାଣ 38, ତାହେଲେ 2 ଟଙ୍କା ହେଲା କ'ଣ କ୍ଷତି। ଆଚ୍ଛା ପିଲାମାନେ, ତାପରେ 3 ନମ୍ବର ଦେଖ। ଆଚ୍ଛା, ଗୋଟିଏ ଜିନିଷକୁ 10 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ ଲାଭ କ୍ଷତି ହେବନି? ତାମାନେ 10 ଟଙ୍କାରେ କିଣି 10 ଟଙ୍କାରେ ବିକିଲେ ଲାଭ କ୍ଷତି କିଛି ହେବ ନାହିଁ। ଆଚ୍ଛା, 4, 5, 6, 7 ଏଗୁଡ଼ା ସବୁ ସହଜ ଅଛି, ପିଲାମାନେ ଦେଖିନିଅ। ଆଚ୍ଛା ଦେଖ, ଇଏ 10 ପର୍ଯ୍ୟନ୍ତ ସହଜ ସହଜ ଅଛି, ସାରିବ। ତାପରେ ଏ ଲିଖିତରେ ଦେଖ, ଏ ମାନସାଙ୍କ ବହି ଗୋଟେ ଆଣିଥିଲି, ଦେଖ ଏଠି ଟିକେ କ୍ରିଟିକାଲ ଅଙ୍କ, ତାପରେ ନେକ୍ସଟ କ୍ଲାସ୍ରେ ଆଉ ଟିକେ କ୍ରିଟିକାଲ ଦେଖିବା। ଆଚ୍ଛା ଦେଖ, 1 ନମ୍ବର ଦେଇଛି କ'ଣ? ଲେମ୍ବୁ ଡର୍ଜନ 12 ଟଙ୍କାରେ କିଣି, ତାମାନେ ଏକ ଡର୍ଜନ ଆମେ ଜାଣିଛନ୍ତି 12ଟି। ସେ କହିଲା ଡର୍ଜନ 12 ଟଙ୍କାରେ କିଣି, ତାମାନେ ଏକ ଡର୍ଜନ କେତେ? 12ଟି। ତାମାନେ 12ଟି ଲେମ୍ବୁକୁ କେତେ ଟଙ୍କାରେ କିଣିଲେ? 12 ଟଙ୍କାରେ କିଣିଲେ। ଆଚ୍ଛା, ତାମାନେ ଏକଟି ଲେମ୍ବୁର କିଣା ଦାମ କେତେ? 12 ବିଭକ୍ତକ 12 ସମାନ ହେଲା 1 ଟଙ୍କା। ତାମାନେ ଏକଟି ଲେମ୍ବୁର କିଣା ଦାମ ହେଲା 1 ଟଙ୍କା। ସେ କହିଲା କିଣି 18 ଟଙ୍କାରେ ବିକ୍ରି କଲେ, ତାମାନେ 12ଟି ଲେମ୍ବୁକୁ 12 ଟଙ୍କାରେ କିଣି 18 ଟଙ୍କାରେ ବିକ୍ରି କଲେ, ତାମାନେ 12ଟି ଲେମ୍ବୁର ବିକ୍ରି ଦାମ ତାହେଲେ କେତେ ଟଙ୍କା? 18 ଟଙ୍କା। ଏକଟି ଲେମ୍ବୁ ବାହାର କରିଦିଅ, ଲେମ୍ବୁର ବିକ୍ରି ଦାମ ତାହେଲେ 18 ବିଭକ୍ତକ 12, ତାହେଲେ କେତେ ହେଲା? ହରିଦିଅ, 12 କିଏ 12, 6.0, 12 ପଞ୍ଚା 60, 1 ଟଙ୍କା 50 ପଇସା। ତାମାନେ 1 ଟଙ୍କା 50 ପଇସା। ତାମାନେ ଏକଟି ଲେମ୍ବୁର କିଣା ଦାମ ହେଲା କେତେ? 1 ଟଙ୍କା। ଏକଟି ଲେମ୍ବୁର ବିକ୍ରି ଦାମ ହେଲା କେତେ? 1 ଟଙ୍କା 50 ପଇସା। ତାମାନେ ଏଇଟା ବିକ୍ରି ଅଧିକ ହେଇଛି, ତାମାନେ ଏଠି ଲାଭ ହେଇଛି। ତାମାନେ ଲାଭ is equal to ବିକ୍ରି ଦାମ ଫେଡ଼ାଣ କିଣା ଦାମ। ବିକ୍ରି ଦାମ ହେଲା କେତେ? 1 ଟଙ୍କା 50 ପଇସା ଫେଡ଼ାଣ 1 ଟଙ୍କା, ରହିଲା 50 ପଇସା। ତାହେଲେ ଏଠି ଲାଭ କେତେ ଟଙ୍କା? 50 ପଇସା। ପିଲାମାନେ ବୁଝିପାରୁଛ? କାରଣ ଏଠି ଜଲ୍ଦି ଜଲ୍ଦି କରୁଛି ତ ସେଥିଲାଗି ଟିକେ କଟାମଟା ହେଉଛି, ସେଥିଲାଗି ପିଲାମାନେ ଟିକେ ନଜର କରିବ। ଜଲ୍ଦି ଜଲ୍ଦି କଲେ ଅଧିକ ଅଧିକ ଖଣ୍ଡ ଅଙ୍କ କରିପାରିବା। ଆଚ୍ଛା, 2 ନମ୍ବର, ଜଣେ ଦୋକାନୀ ଅଣ୍ଡା ଡର୍ଜନ 18 ଟଙ୍କାରେ କିଣି 24 ଟଙ୍କାରେ ବିକ୍ରି କଲା। ତାହେଲେ ଠିକ୍ ଏଇଭଳିଆ 1 ନମ୍ବର ଭଳିଆ କରିବ ନିଜେ। ଆଚ୍ଛା, 2 ନମ୍ବର ଗଲା। 3 ନମ୍ବର, କୋଡ଼ି 10 ଟଙ୍କା ଦରରେ ଲେମ୍ବୁ କିଣି, ତାମାନେ କୋଡ଼ି କେତେ? ତାହେଲେ ଏକ କୋଡ଼ି କେତେ? 20ଟି। କୋଡ଼ି 10 ଟଙ୍କା ଦରରେ ଲେମ୍ବୁ କିଣି, ତାମାନେ 20ଟି ଲେମ୍ବୁର କିଣା ଦାମ ହେଲା କେତେ? 10 ଟଙ୍କା। ତାହେଲେ ଏକଟି ଲେମ୍ବୁର କିଣା ଦାମ 10 ବିଭକ୍ତ 20 ଟଙ୍କା, ଶୂନ ଶୂନ କଟିଗଲା, 1 ତ 2 ଟଙ୍କା, ଅର୍ଥାତ୍ 50 ପଇସା। ବୁଝିପାରୁଛ? ତାମାନେ ଏକଟି ଲେମ୍ବୁର କିଣା ଦାମ କେତେ ହେଲା? 50 ପଇସା। ସେ କହିଛି କୋଡ଼ି 10 ଟଙ୍କାରେ କିଣି, 10 ଟଙ୍କାରେ କୋଡ଼ି 10 ଟଙ୍କା ଦରରେ ଲେମ୍ବୁ କିଣି ଡର୍ଜନ 12 ଟଙ୍କା। ତାମାନେ 12ଟି ଡର୍ଜନ ହେଉଛି ଏକ ଡର୍ଜନ, ଡର୍ଜନ ହେଲା 12ଟି। ତାହେଲେ 12ଟି ଲେମ୍ବୁର କିଣା ଦାମ ହେଲା 12 ଟଙ୍କା। ଏକଟି ଲେମ୍ବୁର କିଣା ଦାମ 12 ବିଭକ୍ତକ 12 ସମାନ ହେଲା 1 ଟଙ୍କା। ତାମାନେ 12ଟି ଲେମ୍ବୁର, ଏଟା କିଣା ନୁହଁ, ଏଟା ବିକ୍ରି। ତାମାନେ 12ଟି ଲେମ୍ବୁର ବିକ୍ରି ଦାମ ହେଲା କେତେ? 12 ଟଙ୍କା। ଏକଟି ଲେମ୍ବୁର ବିକ୍ରି ଦାମ ହେଲା କେତେ? 1 ଟଙ୍କା। ତାହେଲେ ଆଉ ଥରେ କୋଶ୍ଚିନ୍କୁ ନଜର କର। ସେ କ'ଣ ଦେଇଥିଲା? କୋଡ଼ି 10 ଟଙ୍କା ଦରରେ ଲେମ୍ବୁ କିଣି, ତାହେଲେ ଏକ କୋଡ଼ି ହେଲା 20ଟି। କୋଡ଼ି 10 ଟଙ୍କା ଦରରେ, ତାହେଲେ 20ଟି ଲେମ୍ବୁର କିଣା ଦାମ ହେଲା କେତେ? 10 ଟଙ୍କା। କୋଡ଼ି 10 ଟଙ୍କାରେ କିଣିଲା, ତାମାନେ ଏକଟି ଲେମ୍ବୁର କିଣା ଦାମ ହେଲା କେତେ? 50 ପଇସା। ସେ କହିଲା ଏକ ଡର୍ଜନ 12 ଟଙ୍କା। ଏକ ଡର୍ଜନ ଆମେ ଜାଣିଛନ୍ତି 12ଟି। ସେ କହିଲା 12ଟି ଲେମ୍ବୁର ବିକ୍ରି ଦାମ ହେଲା କେତେ? 12 ଟଙ୍କା। ତାହେଲେ ଏକଟି ଲେମ୍ବୁର ବିକ୍ରି ଦାମ କେତେ ହେବ? ତାହେଲେ 1 ଟଙ୍କା। ତାମାନେ ଏଠି କ'ଣ ବିକ୍ରି ଦାମ ଅଧିକ ହେଲା କିଣା ଦାମ ଠାରୁ, ତାମାନେ ଲାଭ ହେଲା ବିକ୍ରି ଦାମ ଫେଡ଼ାଣ କିଣା ଦାମ। ତାମାନେ 1 ଟଙ୍କା ଫେଡ଼ାଣ 50 ପଇସା ସମାନ ହେଲା 50 ପଇସା। 1 ଟଙ୍କା ହେଲା ଆମେ ଜାଣିଛନ୍ତି 100 ପଇସା। ଏଇଟା ଆଉ ଧାଡ଼େ କରିଦେଇପାରିବ, 100 ପଇସା ଫେଡ଼ାଣ 50 ପଇସା ସମାନ ହେଲା 50 ପଇସା। ତାମାନେ ଲାଭ ଏଠି କେତେ ହେଲା? 50 ପଇସା। ଆଚ୍ଛା ପିଲାମାନେ, କୋଶ୍ଚିନ୍ ଗୁଡ଼ା ସବୁ ଦେଖିନିଅ, ସବୁ ଏଗୁଡ଼ା କରିକି ପଠେଇବ। ଯେଉଁଗୁଡ଼ା ନ ବୁଝିପାରିବ ପୁଣି ନେକ୍ସଟ ଭିଡ଼ିଓରେ ବୁଝାଯିବ। ଆଜିକାର କ୍ଲାସ୍ ଏଇଠି ସରିଲା।